ଆଜି ଆମେ ସକାଳୁ ସକାଳୁ ଉଠିକି ଟିକେ ରେଡ଼ି ହେଇଗଲୁଣି, କାହିଁକିନା ଆଜି ଟିକେ ଯିବୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ୍ ନେବା ପାଇଁ। ଫାର୍ଷ୍ଟ ଡୋଜ୍ ଆମେ ନେଇଯାଇଥିଲୁ ଏଇ 3 ମାସ, 3.5 ମାସ ତଳେ ନେଇଯାଇଥିଲୁ। ଫାର୍ଷ୍ଟ ଡୋଜ୍ଟା ଟିକେ ଦୂରରୁ ନେଇଥିଲୁ, କାହିଁକିନା ସେତେବେଳେ ପାଖରେ ଏଠି ଆଭେଲେବୁଲ୍ ନଥିଲା ଭ୍ୟାକ୍ସିନ୍। ତ ବର୍ତ୍ତମାନ ଏଠି ପାଖରେ ଅଲରେଡ଼ି ଆଭେଲେବୁଲ୍ ହେଇଗଲାଣି। ତ ସେଥିପାଇଁ ଆମେ ଏଇ ପାଖରେ ଆମର ଏଠି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେଠିକି ଆମେ ଯିବୁ ବର୍ତ୍ତମାନ ଭ୍ୟାକ୍ସିନ୍ ନେବା ପାଇଁ। ତ ଟିକେ ସକାଳୁ ଜଲ୍ଦି ବାହାରିବାକୁ ପଡ଼େ, କାହିଁକିନା 10ଟା ବେଳକୁ ଆରମ୍ଭ ହେବ ଭ୍ୟାକ୍ସିନେସନ୍, କିନ୍ତୁ ଆଗରୁ ଯାଇକି ଟିକେ ଲାଇନ୍ ଛିଡ଼ା ହେବାକୁ ପଡ଼ିବ। ପ୍ରାୟ ଏଠି 100ରୁ 200 ଲୋକ ଆସନ୍ତି ଭ୍ୟାକ୍ସିନ୍ ପ୍ରତିଦିନ ନେବା ପାଇଁ। ଆଉ ଭ୍ୟାକ୍ସିନେସନ୍ଟା ନିହାତି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଆପଣମାନଙ୍କ ମଧ୍ୟରେ କିଏ ନେଇନାହାନ୍ତି, ଜଲ୍ଦି ଜଲ୍ଦି ନେଇଯାଆନ୍ତି, କାହିଁକିନା ଯେମିତି କରୋନାର ୱେଭ୍ ଆସୁଛି, ପୁଣି ନେକ୍ସଟ ୱେଭ୍ ବି ଆସିଯାଇପାରେ, କିଛି କହିହେବନି। ସେଥିପାଇଁ ଆପଣମାନେ ବି ସବୁ ନେଇଯାଆନ୍ତୁ। ଆଉ ଆମେ ଆଉ ଟିକେ ଶୀଘ୍ର ବି ନେବାର ଥିଲା ସେକେଣ୍ଡ ଡୋଜ୍, କାହିଁକିନା ଆମର ହେଇଗଲାଣି ଅଲରେଡ଼ି 20ରୁ 25 ଦିନ ଅଲରେଡ଼ି ହେଇଗଲାଣି ସେକେଣ୍ଡ ଡୋଜ୍ର ଟାଇମ୍। ଆମେ ନେଇପାରୁନଥିଲୁ, କାହିଁକିନା ଆମକୁ ଟିକେ ମଝିରେ ଥଣ୍ଡା ହେଇଯାଇଥିଲା। ତ ଥଣ୍ଡା ସମୟରେ ଭ୍ୟାକ୍ସିନ୍ ନେବା ପାଇଁ ଡକ୍ଟର ମନା କରିଥିଲେ, ତ ସେଥିପାଇଁ ଆମେ ନେଇନଥିଲୁ। ତ ସେଥିପାଇଁ ଆଜି ଆମେ ଫାଇନାଲି ଯାଉଛୁ। ଯାଇ କେତେ କ'ଣ ଲୋକ ଅଛନ୍ତି ଦେଖିବାକୁ ପଡ଼ିବ, ଲାଇନ୍ ବି ଛିଡ଼ା ହେବାକୁ ପଡ଼ିବ, କାହିଁକିନା ଗତ ଥର ଯେଉଁ ଆମେ ଯାଇଥିଲୁ, ସକାଳୁ ଏମିତି ଆମେ 7ଟା 7:30 ବେଳେ, 7:30 ବେଳେ ବାହାରି ଯାଇଥିଲୁ। ତଥାପି ସେତେବେଳକୁ ଅଲରେଡ଼ି 50-60 ଲୋକ ଲାଇନ୍ ଛିଡ଼ା ହେଇଯାଇଥିଲେ। ତ ଆମେ ଭ୍ୟାକ୍ସିନେସନ୍ ହେଲା ବେଳକୁ ଲେଟ୍ ହେଇଯାଇଥିଲା, ଦିନ 12ଟା ପାଖାପାଖି ହେଇଯାଇଥିଲା। ତ ଆଜି ଦେଖିବା କେତେ କ'ଣ ଲୋକ ଅଛନ୍ତି। ଆଉ ଯାହା ବି ହେଲା ଆଜି ଭ୍ୟାକ୍ସିନ୍ ନେଇକି ଆସିବାକୁ ପଡ଼ିବ, କାହିଁକିନା ଆଉ ଟାଇମ୍ ସେମିତି ହେବନି। ସେଥିପାଇଁ ଆମେ ଆପଣଙ୍କୁ ସେୟାର କରିବୁ କ'ଣ କେମିତି ଭ୍ୟାକ୍ସିନେସନ୍ ସେଣ୍ଟରରେ ଲୋକ କେତେ ଭିଡ଼ କ'ଣ ଅଛନ୍ତି, କେତେ କ'ଣ ଲାଇନ୍ ଅଛି। ଏ ପୁରା ରେଡ଼ି। ଆଉ ଭ୍ୟାକ୍ସିନ୍ ନେବା ପାଇଁ ଯିବୁ ନା ଏଇଠି ବୁଲିବାକୁ ଯିବୁ? ହେଁ, ଇଞ୍ଜେକ୍ସନ୍ ଯେତେବେଳେ ଫୁଡ଼େଇବେ, ଇଞ୍ଜେକ୍ସନ୍ ଫୁଡ଼େଇବେ, ଧାଇଁବୁ କେବାଟେ ରାସ୍ତା ଦେଖିବନି। ଫ୍ରେଣ୍ଡ, ସେ ଇଞ୍ଜେକ୍ସନ୍ କେତେ ଭୟ। ଗତଥର ଯେଉଁ ଆମେ ଭ୍ୟାକ୍ସିନେସନ୍ ପାଇଁ ଯାଇଥିଲୁ, ତାର ଆକ୍ଚୁଆଲି ଆଗେ ପାଳି ପଡ଼ିଗଲା, କାହିଁକିନା ଲେଡ଼ିଜ୍ ମାନଙ୍କ ଲାଇନ୍ ଅଲଗା ଥିଲା, ଜେଣ୍ଟସଙ୍କ ଲାଇନ୍ ଅଲଗା ଥିଲା। ମୋର ବହୁତ ଲେଟ୍ରେ ହେଲା, ତାର କିନ୍ତୁ ଆଗେ ହେଇଯାଇଥିଲା। ତ ସେ ପଛକୁ ବାରମ୍ବାର ଖାଲି ମୋତେ ଅନଉଛି ଦେଇକି, ମାନେ କାନ୍ଦ କାନ୍ଦ ମୁହଁ, ମାନେ ଇଞ୍ଜେକ୍ସନ୍ଟା ଫୁଡ଼େଇ ଦେବେ ଏଇନା ଆଉ କିଛି ହେଇଯିବ, ଆଉ କାନ୍ଦି ମାନ୍ଦି ପକେଇକି ଆଉ ହବନି। କାହିଁକିନା ଅନ୍ୟ ସମୟରେ ଯେତେବେଳେ ବି ସେ ଇଞ୍ଜେକ୍ସନ୍ କାହିଁକି ପାଖରେ ମୁଁ ଥାଏ, ଆଉ ସେତେବେଳେ ମୁଁ ଟିକେ ଲାଇନ୍ରେ ଥିଲି, ସିଏ ଏକା ଗଲା ଭିତରକୁ, ତ ବହୁତ ଟେନସନ୍ ହେଇଯାଇଥିଲା। ଆଜି ଦେଖିବା କାହା ପାଳି ଆଗେ ପଡ଼ୁଯିବ ଆଉ କାହା ଅବସ୍ଥା ବେଶୀ ଖରାପ ହେଉଛି। ମୋତେ ଇଞ୍ଜେକ୍ସନ୍ଟା ବେଶୀ କିଛି ଲାଗେନି, କାହିଁକିନା ମୋତେ ମେଡ଼ିସିନ ଖାଇବା ପାଇଁ ବହୁତ ଟେନସନ୍ ଲାଗେ। ହଁ, ଡଲିର ଅବସ୍ଥା କ'ଣ ହେଉଛି, ପେଣ୍ଟିଂ ଭାରି ପଡ଼ିଛି, ସକାଳୁ ସକାଳୁ ଇଞ୍ଜେକ୍ସନ୍ ନେବ, ଦେଖିଲା ବେଳକୁ ଇଞ୍ଜେକ୍ସନ୍କୁ ଭାରି ଭୟ। ହଉ ଠିକ୍ ଅଛି, ଆମେ ଯାଉଛୁ, ଯାଇକି ଆପଣଙ୍କୁ ସେୟାର କରିବୁ ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ପୁରା ବର୍ତ୍ତମାନ ରୁମ୍ରୁ ବାହାରି ଆସିଲୁଣି, ଆମେ ଯାଉଛୁ ଏବେ। କେମିତି କ'ଣ କେତେ କ'ଣ ଭିଡ଼ ଅଛି ଜଣା ନାହିଁ କିଛି। ସେ ଲାଇନ୍ରେ ଛିଡ଼ା ହେବା ଟିକେ ଟେନସନ୍, ମାନେ ଜମାରୁ ବି କୁହନ୍ତୁନି, ଲାଇନ୍ରେ ଛିଡ଼ା ହେବା ସବୁଠାରୁ ବଡ଼ ଟେନସନ୍। ଏ ଧୀରେ ଧୀରେ ଯାଉଥିବେ, ଲୋକାଲ ଲୋକ ଆସିକି ପଶି ଯାଉଥିବେ, ବହୁତ ଟେନସନ୍। ଲାଇନ୍ ଛିଡ଼ା ବହୁତ ଟେନସନ୍। ଗାଡ଼ି ଦେଖିବା, ଗାଡ଼ି ତ ପୁରା ବାହାରେ ଏଠି, ମାନେ ପାର୍କିଂ ସିଷ୍ଟମ୍ ନାହିଁ, ମାନେ ବାଉଣ୍ଡ୍ରି ଭିତରେ କିନ୍ତୁ ପାର୍କିଂ ସିଷ୍ଟମ୍ ନାହିଁ। କଥା ହେଲା ପାଖରେ ବସ୍ ଷ୍ଟାଣ୍ଡ ଏଠି ଅଛି ନା, ସେଥିପାଇଁ ଏଠି ବାରମ୍ବାର ବହୁତ ଧୂଳି ଉଡ଼େ ନା, ତ ଗାଡ଼ି ପୁରା ଧୂଳି। ଆମେ ଆସିଗଲେଣି ପୁରା, ଏବେ ବାଇକ୍ରେ ଯିବୁ, ଯାଇକି ମେଡ଼ିକାଲ ସେଣ୍ଟରକୁ ଯିବୁ ବର୍ତ୍ତମାନ। ଠିକ୍ ଅଛି, ଆମ ସହିତ ଚଢ଼ି ରୁହନ୍ତୁ। ଆମେ ଆସି ଯେତେବେଳେ ଏଇ ମେଡ଼ିକାଲରେ ପହଞ୍ଚିଗଲୁ, ଗଲାବେଳକୁ ମୁଁ ଭାବିଲି ବୋଧେ କାହା ଘରକୁ ଗୋଟେ ପଳେଇ ଆସିଲି। ମାନେ ହସ୍ପିଟାଲ ତ ମାନେ ଗଛ ବାଛ ପୁରା ଜଙ୍ଗଲ ଭଳିଆ ଜାଗା ତାଙ୍କର ହେଇଥାଏ ହସ୍ପିଟାଲଟା। ଆମ ଓଡ଼ିଶାର ଅବସ୍ଥା ଯାହା ଏଠି ତାହା। ଗଲାବେଳକୁ ତା ଜଣେ କିଏ ତାର ବସିକି ତାର ଚୁଟି ଚୁଟି ଖାଙ୍କୁଛୁ, ମାନେ କାହା ଘରକୁ ପଳେଇ ଆଇଲା ନା କ'ଣ, ଚୁଟି ଖାଙ୍କା ଖୁଙ୍କି କରୁଛନ୍ତି। ଆଉ ପଚାରିନି, ଆଉ ମାଉସୀ, ଆଉ କ'ଣ ଆଜି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେବେ ନା? କହୁଛୁ ହଁ ପୁଅ ଦେବେ, ଆଉ ଏଇନା ନିଏ ଲେଟ୍ର। ମୁଁ କହିନି ଲାଇନ୍ ଫାଇନ୍ ନାହିଁ ନା କିସ? ନା ଆଉ ଲାଇନ୍ ଲାଗୁନାହାନ୍ତି କେହି, ଆଉ ଆସୁଛନ୍ତି ଜଣେ ନେଇଯାଉଛନ୍ତି। କାହିଁକିନା ଆମେ ଆଗରୁ ନେଇଥିଲେ, ମୁଁ ଆଉ ଯାଇନାହିଁ କି ପଚାରି ନାହିଁ କି ଆଉ ଦେଖିନାହିଁ। ମୁଁ ଭାବୁଥିଲି ସେମିତି ଲାଇନ୍ ହେଇଥିବ, ହେଲା ବିଲକୁଲ କିଛି ଲାଇନ୍ ନାହିଁ। ସେ କହିଲେ ଯିଏ ଆସିବ ତାର ସିଏ ନେଇକି ପଳେଇବ ଭ୍ୟାକ୍ସିନ୍, କିଛି ପ୍ରୋବ୍ଲେମ୍ ନାହିଁ। ସେଇଥିଲାଗି ଆମେ ସକାଳୁ କିଛି ବି ଖାଇନଥିଲୁ, ଲାଇନ୍ ନଥିଲୁ, ଛାନିଆରେ ପଳେଇ ଆସିଥିଲୁ। ଆଉ ତାପରେ ଏଠି ଆସିଲୁ, ଦୋସା ଖାଇବା ପାଇଁ କହିଲା। ଦୋସା ଖାଇବା ମୁଁ ପ୍ଲାଣ୍ଟରୁ ଆସିକି ଯେତେବେଳେ ମୋର ସକାଳୁ ଥାଏ, ଆସିକି ମୁଁ ଦୋସା ଖାଇବାକୁ ଯାଉ, ଏଠି ଭଲ ଫେମସ୍ ଦୋସା। ତ ମୁଁ ଚା ତାହେଲେ ସେଇଠି ଦୋସା ଖାଇ ଦେଇକି ଆସିବା। ଆଉ ଆସିଥିଲୁ ଏଠି ଦୋସା ଖାଇଲୁ। ଭାବିଥିଲି ସେଇଠି ଭିଡ଼ିଓ କରିବି ବୋଲି, ସେଠି ଲୋକମାନେ ଯେମିତି ଦେଖୁଛନ୍ତି, ମାନେ ଯେରକ ଗ୍ରହ ଅନ୍ୟ ଗ୍ରହରୁ କି, ସେଥିପାଇଁ ସେଠି ଭିଡ଼ିଓ କରି ହେଲାନି। ତ ଆମେ ଜଷ୍ଟ ଏଇନା ବ୍ରେକଫାଷ୍ଟ କରିକି ଆସିକି ରାସ୍ତା କଡ଼ରେ ଠିଆ ହେଇକି ନା ଏଇଠି ଭିଡ଼ିଓ କରିଦେବା। ତାପରେ ପୁଣି ଏଠି 9:30 ପାଖାପାଖି ଆରମ୍ଭ ହେଇଯିବ ଭ୍ୟାକ୍ସିନେସନ୍। ତ ଆମେ ସେଠିକି ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଏଠି ଯାଇକି ଦେଖିବା, ଲାଗୁଛି 10-15 ଭିଡ଼ ଲାଇନ୍ ହେଇଥିବ କି ତାର ପୁରା ଫାଙ୍କା ଥିବ। ଯଦି ଫାଙ୍କା ଥିବ ଭଲ କଥା, ଫାଙ୍କା ଯଦି ଭ୍ୟାକ୍ସିନେସନ୍ ନେଇକି ପଳେଇ ଆସିବେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଜଷ୍ଟ ଆସିକି ଏବେ ଭ୍ୟାକ୍ସିନ୍ ନେଇକି ଜଷ୍ଟ ଆସିକି ରୁମ୍ରେ ପହଞ୍ଚିଲୁ। ଡଲି ଅବସ୍ଥା ପୁରା ସିଭିୟର, ଆସିକି ଶୋଇଲାଣି ଆସିକି। ତା ବାଁ ହାତରେ ପକେଇ, ଆକ୍ଚୁଆଲି ତା ବଡ଼ କଥା କରୁଛି ବାଁ ହାତଟା। ଆଉ ଭିଡ଼ିଓ ଆମେ ଭ୍ୟାକ୍ସିନେସନ୍ ସେଣ୍ଟରରେ କିଛି କରିପାରିଲୁନି, କାହିଁକିନା ସେଠି ତ ଫାଷ୍ଟ ମନା କଲେ, ଭିଡ଼ିଓ କିଛି କରନ୍ତୁନି। ଆଉ କାଳେ କ'ଣ ଭାବିଲେ କୋଉଠି କ'ଣ ଭିଡ଼ିଓ ପୋଷ୍ଟ କରିବୁ, କ'ଣ କରିବୁ, ସେଥିପାଇଁ ମନା କଲେ, ଭିଡ଼ିଓ କରିବା ପାଇଁ ମନା କଲେ, ଭିଡ଼ିଓ କଲୁନି। ଆଦୌ ଭିଡ଼ ନଥିଲା, 10ରୁ 15 ମିନିଟ୍ ଭିତରେ ଆମର ହେଇଗଲା, କାହିଁକିନା 15ରୁ 20 ଜଣ ଖଣ୍ଡେ ଥିଲେ। ତାପରେ ଆମେ ଯେହେତୁ ସକାଳୁ ଯାଇଥିଲୁ ନା, ଆମକୁ ଜାଣିଥିଲେ, ତ ଆମେ ଯାଇକି ସଙ୍ଗେ ସଙ୍ଗେ ନେଇଗଲୁ ଭ୍ୟାକ୍ସିନ୍, କିଛି ପ୍ରୋବ୍ଲେମ୍ ହେଲାନି। ତାପରେ ସେଠି ପୁଣି ଆମକୁ ସେମାନେ ମୋବାଇଲ ନମ୍ବର ମାଗିଲେ, SMS, ଆମ ରେଜିଷ୍ଟ୍ରେସନ ନମ୍ବର କୋୱିନ୍, କାହିଁକିନା ସେଟା ଦେଲେ ପୁଣି ଆମର ସେକେଣ୍ଡ ଡୋଜ୍ଟା ରେଜିଷ୍ଟର ହେବ ଯେ ଆମେ ଟୀକାଟା ନେଇଗଲୁ ବୋଲି ସକ୍ସେସଫୁଲି। ସେଥିପାଇଁ ଭିଡ଼ିଓ କରିପାରିଲୁନି। ତାପରେ ଡଲିର ଅବସ୍ଥା ଯାହା ହେଲା, ଯାଇ ତା ପାଖରେ ଛିଡ଼ା ହେବାକୁ ପଡ଼ିଲା। ମାନେ ବହୁତ ନର୍ଭସ୍ ଥିଲା ସିଏ। ଆଗେ ମୁଁ ନେଇଗଲି, ତାପରେ ଯାଇକି ତା ପାଖରେ ଟିକେ ଛିଡ଼ା ହେଲି, ତାପରେ ସିଏ ବି ଆରାମସେ ନେଇଗଲା। ତ ବିନା ଅସୁବିଧାରେ ଆମେ ପଳେଇ ଆସିଲୁ ଭ୍ୟାକ୍ସିନ୍ ନେଇକି। ଭିଡ଼ିଓ ସେଠି କିଛି କରିହେଲାନି। ତାପରେ ମୁଁ ଭାବିଲି ଘରେ ଯାଇକି ଭିଡ଼ିଓ ଏମିତି କରିଦେବି। ତ ସିଏ ରେଷ୍ଟ କରୁଛି ଏବେ, ଭିଡ଼ିଓଟା ମୁଁ ସେଥିପାଇଁ ସୁଟ୍ କରିଦେଲି ଏକା। ତାପରେ ଆମେ ଲଞ୍ଚ ଅଲରେଡ଼ି ନେଇକି ପଳେଇ ଆସିଲୁ, କାହିଁକିନା ଆସିକି ଆଉ ଲଞ୍ଚ ବନେଇବାଟା ସମ୍ଭବ ହେବନି, କାହିଁକିନା ତା ଦେହ ହାତ ବଥା କରୁଛି, ମୋ ଦେହ ହାତ ବି ଟିକେ ଟିକେ ବଥା ହେଉଛି ଏମିତିକା। ତାପରେ ମେଡ଼ିସିନ ବି ଆମେ ଅଲରେଡ଼ି ନେଇ ଆସିଛୁ, କାହିଁକିନା ଗତ ଥର ବହୁତ ଏଫେକ୍ଟିଭ ହେଇଥିଲା, ବହୁତ ଦେହ ହାତ ପେନ୍ କରିଥିଲା, ଏମିତିକି ଫିଭର ବି ଆସିଯାଇଥିଲା। ତ ଏଥର ବି ମେଡ଼ିସିନ ମୁଁ ନେଇ ଆସିଛି। ମେଡ଼ିସିନଟା ଏବେ ଆମେ ଖାଇନୁ, ଦେଖିବୁ ଯଦି ଅଧିକ ପେନ୍ କିଛି କଲା ଇଏ କଲା, ତାପରେ ଆମେ ମେଡ଼ିସିନଟା ଖାଇବୁ। ତ ଠିକ୍ ଅଛି, ଆମେ ଟିକେ ରେଷ୍ଟ କରିବୁ ଏବେ, ଲଞ୍ଚ କରିନେବୁ ଏବେ, ଲଞ୍ଚ କରିନେଇକି ତାପରେ ରେଷ୍ଟ କରିବୁ।
ମୁଁ ତ ଏବେ ଜଷ୍ଟ ଶୋଇକି ଉଠିଲି, ସେ ଉଠି ନାହାନ୍ତି, ଶୋଇଛନ୍ତି। ଆଉ ଦେହ ଜମା ବି ଭଲ ଲାଗୁନି, ମାନେ କିଛି କରିବା ପାଇଁ ବି ଇଚ୍ଛା ହେଉନି, ମାନେ ଚାଲାବୁଲା କରିବା ପାଇଁ। ସେ ବାଁ ହାତଟା ତ ମୋତେ ଉଠେଇ ହିଁ ପାରୁନି, ବହୁତ ଜୋର ବଥା ହେଉଛି। ଆଉ ଦ୍ୱିପହରେ ତ ଆମେ ବାହାରୁ ଆଣିକି ହିଁ ଲଞ୍ଚ କରିଦେଇଥିଲୁ। ଆଉ ରାତିରେ କ'ଣ କରିବି ଭାବୁଛି, ନା ବାହାରୁ ଆଣିବୁ, ଏବେ ତ ଭୋକ ଲାଗିଲାଣି, କ'ଣ ଖାଇବା? ଆଉ ଫ୍ରିଜରେ କଦଳୀ ଅଛି, କିନ୍ତୁ କଦଳୀ ତ ଖାଇଲେ ଥଣ୍ଡା କୁଆଡ଼େ ହେଇଯିବ କରି ସେଇ ଅନୁସାରେ ଖାଇପାରୁନୁ। ତାକୁ ଟିକେ ଭାବୁଛି ମଇଦା ସହ ମିଶେଇକି ମାଲପୁଆ ଭଳିଆ କରିଦେବି, ଛାଣିଦେବି। ଛାଣିଦେଲା ପରେ ସନ୍ଧ୍ୟାବେଳେ ଆମେ ତାକୁ ଖାଇଦେବୁ। ରାତିରେ କ'ଣ ହେବ ଦେଖିବା, କ'ଣ ଖାଇବା କି ବାହାରୁ ଆଣିକି ଖାଇବା, ମାନେ ସେ ବି ଏଇନା ଉଠି ପଡ଼ିବେ। ତ ଖାଇବା ପାଇଁ ଆମେ ମାଲପୁଆ ମୁଁ କରିବି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା।
ମୁଁ ଜଷ୍ଟ ଏବେ ଶୋଇକିନା ଉଠିଲି ଜଷ୍ଟ। ଦେହ ହାତ ଟିକେ ପେନ୍ ହେଇଗଲାଣି ଅଧିକ, ମେଡ଼ିସିନ ଲାଗିଲାଣି, ନେବାକୁ ପଡ଼ିବ ସନ୍ଧ୍ୟାବେଳକୁ। ସେ ମେଡ଼ିସିନ ଯାହା ନ ଯାହା ମୋ ଟେନସନ୍ ବର୍ତ୍ତମାନ ହେଇଗଲାଣି। ସେ ଯେଉଁ ମଲ୍ ଯାଇଥିଲେ, ଭିଡ଼ିଓ ପକେଇଥିଲେ ପାର୍ଟ 1ଟା, ତା ପାର୍ଟ 2ଟା କରିକି ରଖିଥିଲି ମୋବାଇଲରେ, ସେଟା ଫୁଲ୍ ପକେଇଥାନ୍ତି। ଫୁଲ୍ ପକେଇଥିଲେ ଯାହା ମୋର ଭଲ ହେଇଥାନ୍ତା। ଭାବିଲି ଟିକେ ଲମ୍ବା ହେଇଯିବ, ସେଥିପାଇଁ ପାର୍ଟ 1 ପକେଇଲି। ପାର୍ଟ 2ଟା ରଖିଥିଲି ପକେଇବି ବୋଲି, ଆଜି ଅପଲୋଡ଼ କରିବି ବୋଲି ଭାବିଥିଲି। ସେ ପାର୍ଟ 2ଟା ଗଲା, ମୋବାଇଲ ପୁରା ଡିଲିଟ୍ ହେଇଗଲା। ସେ ଏଇ ଯେଉଁ ଭିଡ଼ିଓ ବର୍ତ୍ତମାନ କରୁଥିଲୁ, ଯାହା କରୁଥିଲୁ, କ'ଣ ସେଟା ନୋଟିଫିକେସନ୍ ଦେଖିଲା କି ଇଣ୍ଟରନାଲ୍ ଷ୍ଟୋରେଜ୍ ଫୁଲ୍ ଲେଖିଲା। ତାପରେ କ'ଣ ତାର ଅଟୋମେଟିକ୍ କ'ଣ କିଛି ହେଲା, ସେ ଭିଡ଼ିଓଟା ମିଳୁନି, ଡିଲିଟ୍ ହେଇଗଲା ସେଟା। ସେଥିପାଇଁ ବଡ଼ ଟେନସନ୍। ଏତେ ବାଟ ଯାଇକିନା ଏତେ ପରିଶ୍ରମ କରିକିନା ଭିଡ଼ିଓ କରିଥିଲୁ, ବହୁତ କିଛି ଜିନିଷ ଦେଖେଇଥିଲୁ, ସେସବୁ ଗଲା। ତାହେଲେ ପାର୍ଟ 2ଟା ବି ବହୁତ ଲେଟ୍ରେ ଏବେ ଆସିବ, କାହିଁକିନା ପାର୍ଟ 1ଟା କରିଛୁ ମାନେ ପାର୍ଟ 2 ତ ନିହାତି କରିବୁ। ଯେତିକି ଯାଏଁ ଥିଲା ତା ପରଠୁ ପୁଣି ଆଉ ଥରେ ନିହାତି କରିବୁ। କିନ୍ତୁ ଆଉ ଥରେ ଯିବାକୁ ପଡ଼ିବ, ପୁଣି ସମୟ ନେଇକି ଆଉ ଥରେ ଯିବାକୁ ପଡ଼ିବ, ଯାଇକି ପୁଣି ସେଇଟା ଆଉ ଥରେ ସୁଟ୍ କରିବାକୁ ପଡ଼ିବ। କିନ୍ତୁ କମିଟମେଣ୍ଟ କରିଛି ମାନେ କେବେ ବି ସେଟା ମାନେ ହାତ ଛଡ଼ା ମୁଁ କରିବିନି। ଆପଣମାନଙ୍କୁ ପାର୍ଟ 2ଟା ନିହାତି ଦେଖେଇବି। ଠିକ୍ ଅଛି, ଏବେ ତ ମୁଁ ଏଇ ଭିଡ଼ିଓଟା ଏମିତି ପକେଇବି କଣ୍ଟିନ୍ୟୁ, ତ ଯେବେ କେବେ ସମୟ ହେବ ନେକ୍ସଟ ଟାଇମ୍। ଆଉ ଏଥର ବି ଯାଇଥିଲୁ ଯେଉଁ ଆମେ ମୁଭି ଏକା ଦେଖିନଥିଲୁ, ସମୟ ହେଇନଥିଲା, ପଳେଇ ଆସିଥିଲୁ।
ନେକ୍ସଟ ଟାଇମ୍ ପ୍ରୋଗ୍ରାମ୍ କରିବୁ, ମୁଭି ପ୍ରୋଗ୍ରାମ୍ କରିବୁ। ଯଦି ଭଲ ମୁଭି କିଛି ପଡ଼ିଲା, ସକ୍ସେସଫୁଲ୍ ଯଦି କିଛି ବଲିଉଡ଼ ମୁଭି ପଡ଼ିଲା, ଭଲ ଲାଗିବ, ତାହେଲେ ସେଇ ମୁଭିକୁ ଯିବୁ, ଯାଇକିନା ସୁଟ୍ କରିବୁ। କିନ୍ତୁ ମୋତେ ବହୁତ ଖରାପ ଲାଗୁଛି ଯେ ମୁଁ ସେକେଣ୍ଡ ଭିଡ଼ିଓ ଫାଷ୍ଟ ପରେ ହିଁ ସେକେଣ୍ଡ ପକାଇବା କଥା, କିନ୍ତୁ ବର୍ତ୍ତମାନ ଏଇଟା ଗ୍ୟାପ୍ ହେଇଯିବ। ଗ୍ୟାପ୍ ହେଲେ ବି ଲୋକମାନଙ୍କର ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ବି ଆସିବ। ନୂଆ ନୂଆ କରିଛୁ ନା, ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ଆସିବ, ସେଥିପାଇଁ ଭଲ ଲାଗୁନି ମୋତେ। ତ ମୁଁ ଆଜି ବି ଭିଡ଼ିଓ ପକେଇ ନଥାନ୍ତି, କିନ୍ତୁ ଡଲି କହିଲା କି ଛାଡ଼, ଯଦି ଗଲା ତ ଗଲା, ଆଉ ଆମେ ଅନ୍ୟ ଭିଡ଼ିଓ ପକେଇଦେବା, ପକେଇ ଦେଇକି ପରେ ନା ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ସେଥିପାଇଁ ଟିକେ ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍, ସେଥିପାଇଁ ଅପେକ୍ଷା କରନ୍ତୁ। ନେକ୍ସଟ ପାର୍ଟ ମୁଁ ନିହାତି ଆପଣଙ୍କ ପାଖକୁ ଆଣିବି, କିନ୍ତୁ ଟିକେ ସମୟ ଲାଗିବ, କାହିଁକିନା ଆଉ ତ ସମୟ ନାହିଁ ବର୍ତ୍ତମାନ, ସେଥିପାଇଁ ସାଙ୍ଗେ ସାଙ୍ଗେ ଯାଇକି କରିପାରିବିନି। ତ ଠିକ୍ ଅଛି, ଏଇଟା ଥିଲା ଆଜିର ବ୍ଲଗ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି।